ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏଇ ଯେଉଁ ତିହିଡ଼ି ବ୍ଲକର 8 ପଞ୍ଚାୟତ ରହିଛି, ଆଜି ଦିଗମ୍ବର ଦାସ, ଯାହାକି ବିଧାନସଭା ପ୍ରାର୍ଥୀ ଦିଗମ୍ବର ଦାସ ଆଜି ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଆମ ପାଖରେ ଅଛନ୍ତି ହଜାର ହଜାର ଯୁବକ ଏହି ପ୍ରଚାରରେ ସାମିଲ ହୋଇଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଦିଗମ୍ବର ଦାସ ଅଛନ୍ତି ଉପସ୍ଥିତ, ତାଙ୍କଠାରୁ ପଚାରି ବୁଝା। ତ ଆଜି ଯେଉଁ ତିହିଡ଼ି 8 ପଞ୍ଚାୟତରେ ଘନା ଘନ ଏଠି ପ୍ରଚାର କରୁଛନ୍ତି, କ'ଣ ରହିଛି ଏହାର ମୁଖ୍ୟ?
ଚାନ୍ଦବାଲି ନିର୍ବାଚନର ତିହିଡ଼ିର 9 ଗୋଟି ପଞ୍ଚାୟତ, ତା ଦେହରେ ଆମର ଆଜ୍ଞା ଆଜି ଆମର ପ୍ରଚାର କରାଯାଉଥିଲା। ସେଇ ପ୍ରଚାରରେ ସ୍ୱତଃପ୍ରବୃତ୍ତ ଭାବରେ ମାନେ ଆପଣଙ୍କର ନରେନ୍ଦ୍ରପୁର, ଜାମଜୁଡ଼ି ଆଉ ଗଦି, ଏଇ ତିନିଟି ପଞ୍ଚାୟତରେ ଆଜି ଆମର ବାଇକ୍ ଶୋଭାଯାତ୍ରା କରାଯାଉଥିଲା। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସି ଆମର ସାମିଲ ହେଇଛନ୍ତି। ଏବଂ କାରଣ ଏଇ ଯେଉଁ ଦୀର୍ଘ ଦିନର 19 ବର୍ଷର ବିଜେଡ଼ି ସରକାର, 5 ବର୍ଷର ବିଜେପି ସରକାର ଯେଉଁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କୌଣସି ଜନହିତକର କାମ କରୁନାହାନ୍ତି, ଆପଣଙ୍କର ବିକାଶ ଧାରା କୌଣସି ଚାନ୍ଦବାଲି ନିର୍ବାଚନ ହେଇନି। ଏବଂ ସେଇ ସବୁ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, କେତେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, କୌଣସି କାର୍ଯ୍ୟ କରାଯାଇନି। ନିର୍ବାଚନ ମଣ୍ଡଳୀର ଗୋଟେ ଆଖିଦୃଶିଆ କାମ ଯେତେ ଶୁଭ ଦିଆହେଇଥିଲା, ଆପଣ ଯେତେ ନଦୀ କୁହନ୍ତୁ, ବାଲିଆପାଳ ଘାଟ କୁହନ୍ତୁ, ପଞ୍ଚୁଟି ଘାଟ କୁହନ୍ତୁ, ମନ୍ତେଇ ଆପଣଙ୍କର ତିନିତର ଘାଟ କୁହନ୍ତୁ, କୌଣସି ନଦୀ ଶୁଭ ଦିଆହେଇଥିଲା କାର୍ଯ୍ୟକାରୀ ହେଇନି। ଏବଂ କୌଣସି ବିକାଶ ଦ୍ୱାରା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ଶିକ୍ଷକ ମାନେ ସ୍କୁଲରେ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ପାନୀୟ ଜଳ ବହୁତ ଅସୁବିଧା, ରାସ୍ତାଘାଟ ସବୁ ହେଇଥିଲା ସବୁ ଫାଟିଗଲାଣି, ତା'ର ମରାମତି କରାଯାଉନି, ବିଦ୍ୟୁତ କହିଲେ ନ ସରେ, ଲୋକମାନେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି, ଲୋକ ଗରମରେ ସଢ଼ୁଛନ୍ତି। ଏଇସବୁ
କହିବାକୁ ଗଲେ ଯେଉଁ ବର୍ତ୍ତମାନ ନରେନ୍ଦ୍ରପୁର ପଞ୍ଚାୟତ, ଯାହାକି ଐତିହାସିକ ପୀଠ, ଏଇଠି କିମ୍ବଦନ୍ତୀ ରହିଛି 100 ଶିବଲିଙ୍ଗର ଗାଁ, ଏଠି ହେଉଛି ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି। ତ ଏହାର କ'ଣ ଭିତ୍ତିଭୂମି ବିକାଶର କ'ଣ ଅଭାବ ରହିଛି ଆପଣ ଦେଖିଲେ?
ଆରେ ନରେନ୍ଦ୍ରପୁର ପାଟଳ ମଙ୍ଗଳା, ଏଠି ବାବା ଗୋସାଇଁ ବହୁତ ମାନେ ଶିବ ମନ୍ଦିର ସବୁ ଅଛି, ଐତିହାସିକ ପ୍ରସିଦ୍ଧ ସ୍ଥାନ। କିନ୍ତୁ ଆଜି ବିଜେଡ଼ି ସରକାର ଯେଉଁ ହେଇଛି, ୟାକୁ ଗୋଟେ ମାନ୍ୟତା କୌଣସି ନରେନ୍ଦ୍ରପୁରକୁ ଏପର୍ଯ୍ୟନ୍ତ ଦିଆଯାଇନି। ଏଟା ଗୋଟେ ଇଏ ସ୍ଥଳୀ ହେବା କଥା, ପର୍ଯ୍ୟଟନ ସ୍ଥଳୀ ହେବା କଥା, ତା ଉପରେ କୌଣସି ଗୁରୁତ୍ୱ ଏ ବିଧାୟକ ଦେଇନାହାନ୍ତି। ଖାଲି ଗୋଟେ କାଁ ଭାଁ କି କେଉଁଠି କ'ଣ ଗୋଟେ ଆଜ୍ଞା ତାଙ୍କ MLA ଆଡ଼ରୁ ଗୋଟେ ଦୁଇଟା କେଉଁଠି ଘର ବାଗେଇ ଦେଇଛନ୍ତି। କିନ୍ତୁ ନରେନ୍ଦ୍ରପୁର ଗୋଟେ ଏତେ ବଡ଼ ଐତିହାସିକ ସ୍ଥାନ, ତାର ଯେଉଁ ସ୍ଥାନରେ ରହିବା କଥା, ତା ଉପରେ କୌଣସି ଗୁରୁତ୍ୱ ଦେଇନାହାନ୍ତି।
ନିଶ୍ଚିତ ଭାବରେ ଆମେ ଯାହା ଦେଖିବାକୁ ପାଉଥିଲେ, ବର୍ତ୍ତମାନ ନରେନ୍ଦ୍ରପୁର ବିକାଶର ମୁଦ୍ଦା ପାଲଟିଛି, କିନ୍ତୁ ହେଲେ ଏ ଅଞ୍ଚଳ ସ୍ଥାନୀୟ ଅଞ୍ଚଳରେ ବିକାଶ ହୋଇପାରିନାହିଁ। ତେବେ ଆମେ ଦେଖିବା ପରେ ଏ ଯେଉଁ ସ୍ଥାନ ଅଞ୍ଚଳର ଯୁବକ, ହଜାର ହଜାର ଯୁବକ ଅଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଥିଲା, ବର୍ତ୍ତମାନ କ'ଣ ରହିଛି ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ଅଛନ୍ତି ଯୁବନେତା ଅଛନ୍ତି, ତ ପଚାରି ବୁଝିବା। ତ ନରେନ୍ଦ୍ରପୁର କ'ଣ ସବୁ ବିକାଶର ବାଧା ସାଜିଛି, ବିକାଶ ହୋଇପାରୁନି, କ'ଣ କାରଣ ରହିଛି?
ବିକାଶର ଆଜ୍ଞା ଇଏ 100 ଶିବଲିଙ୍ଗର ଗ୍ରାମ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ ଥିଲା ଭିତରେ ନେତ୍ରାମଲ୍ଲିକ ଗୋଟେ ପର୍ଯ୍ୟଟନ ସ୍ଥଳୀର ଗୋଟେ ମାନ୍ୟତା ଦେଇଥିଲେ। ତା ପରଠାରୁ ଆଜି 18 ବର୍ଷ 19 ବର୍ଷ ହେଲା ୟା ଦେହରେ କୌଣସି 5 ପଇସାରେ କାମ ହେଇନାହିଁ ଆଜି ପର୍ଯ୍ୟନ୍ତ ବି। ସ୍କୁଲର ଶିକ୍ଷକ ନାହାନ୍ତି, ପାନୀୟ ଜଳର ସୁବିଧା ବି ଆଜି ପର୍ଯ୍ୟନ୍ତ ଗୋଟେ ପଞ୍ଚାୟତର ହେଇପାରି ନାହିଁ। ରୋଡ଼ର ତ ଦେଖୁଛନ୍ତି ଆପଣମାନେ ଆସିଛନ୍ତି, ରୋଡ଼ର ତ ଅବସ୍ଥା ଦେଖୁଛନ୍ତି। ଏଇ ସବୁ ମୌଳିକ ଅସୁବିଧା ବହୁତ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଏହି ସ୍ଥାନୀୟ ଅଞ୍ଚଳର ସ୍ଥାନୀୟ ପଞ୍ଚାୟତର ଯୁବନେତା ଯିଏକି ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।